ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଦ୍ୱିତୀୟା ତିଥି, ନକ୍ଷତ୍ର ହେଉଛନ୍ତି ସ୍ୱାତି ନକ୍ଷତ୍ର। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ ବ୍ରତ। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଆଜି ଆପଣଙ୍କର ମିତ୍ର ଲାଭ ଯୋଗ ରହିଅଛି। ବନ୍ଧୁଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ମିଳନ ଯୋଗ ରହିଅଛି। ଆଜି ବନ୍ଧୁଙ୍କ ସହିତ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦିନଟି ଆଜି ଆପଣଙ୍କର ହସ ଖୁସିରେ କଟିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଈର୍ଷା ବୃଦ୍ଧି ହେବ ଏବଂ ଈର୍ଷାପରାୟଣ ହେଇ ଲୋକଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ଯେକୌଣସି କାର୍ଯ୍ୟଟି କରିବେ, କାର୍ଯ୍ୟଟି ଅଧାରେ ଅଟକି ରହିବ ଏବଂ କିଛି କାର୍ଯ୍ୟ ସଫଳ ହେବ ଏବଂ କୌଣସି କାର୍ଯ୍ୟରେ କାମ କରିବା ପାଇଁ ମନ ଲାଗିବ ନାହିଁ। ଆଜି ଆପଣ ଚିନ୍ତିତ ରହିବେ। ଆଜି ଆପଣ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ମାନହାନି ଯୋଗ ରହିଅଛି। ବିନା କାରଣରେ ଆପଣଙ୍କ ଆଜି କଳହ ସୃଷ୍ଟି ହୋଇପାରେ ଏବଂ ବାଦ ବିବାଦ ମଧ୍ୟ ଦେଖାଦେଇପାରେ। ଯଦି ଆପଣ ଭଲ କଥା କହିଲେ ମଧ୍ୟ ଲୋକମାନେ ଆପଣଙ୍କୁ ଖରାପ ଭାବିପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି କାର୍ଯ୍ୟଟି ମଧ୍ୟ କରୁଛନ୍ତି, ଟିକିଏ ଚିନ୍ତା କରି କରନ୍ତୁ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ପ୍ରଣାମ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେନି ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣ ମାନସିକ ଚିନ୍ତାରେ ରହିପାରନ୍ତି ଏବଂ ପରିବାର ସହ ମଧ୍ୟ ଏତେଟା ଭଲରେ କଟିବ ନାହିଁ ଏବଂ କୌଣସି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ ନାହିଁ ଏବଂ ବନ୍ଧୁଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଝଗଡ଼ା ହୋଇପାରେ। ଆଜି ଟିକିଏ ଜଗି ରଖି ଚଳନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ କର୍ମକୁ ନେଇ ଚିନ୍ତିତ ରହିବେ ଏବଂ କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ଅତି ସହଜରେ ହାସଲ କରିନେବେ ଏବଂ ସମସ୍ତଙ୍କ ପ୍ରିୟ ପାତ୍ର ହେବେ ଏବଂ ପ୍ରଶଂସା ମଧ୍ୟ ସାଉଁଟିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ। ଯେକୌଣସି କାର୍ଯ୍ୟଟି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଆଶାବାଦୀ ରହିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ପୂର୍ବରୁ ଦେଇଥିବା ପରୀକ୍ଷାକୁ ନେଇ ଚିନ୍ତିତ ରହିବେ, କିନ୍ତୁ ପରୀକ୍ଷାରେ ସଫଳ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ପାଇବେ ଏବଂ ପରିବାର ସହ ଦିନଟି ହସ ଖୁସିରେ କଟିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପୂର୍ବରୁ ଦେଇଥିବା କିଛି ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ଯେକୌଣସି ପରୀକ୍ଷା ଦେବେ ମଧ୍ୟ, ସେ ପରୀକ୍ଷାରେ ମଧ୍ୟ ବହୁତ ଭଲ ହେବ ଏବଂ ତାଙ୍କ ପାଇଁ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବନ୍ଧୁ ଯୋଡ଼ା ଯୋଗ ରହିଅଛି। ଆଜି ଆପଣ ରାଜନୀତିକ କ୍ଷେତ୍ର ଏବଂ ସାଙ୍ଗଠନିକ କ୍ଷେତ୍ରରେ ଲୋକ ସମ୍ପର୍କ ରହିବେ ଏବଂ ପ୍ରଶଂସା ସାଉଁଟିବେ। ଯେକୌଣସି କାର୍ଯ୍ୟଟି ହେଉନଥିବ, ସେଇ କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ଆପଣ କିଛି ନୂତନ ଯାନ କିଣିପାରନ୍ତି ଏବଂ କିଛି କିଣାବିକା ମଧ୍ୟ କରିପାରନ୍ତି ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖ ସମ୍ମାନ ଯୋଗ ରହିଅଛି। ଆଜି ଆପଣ ସମାଜସେବା ପାଇଁ ସମ୍ମାନିତ ହୋଇପାରନ୍ତି। ସ୍କୁଲ, କଲେଜ, ଅଫିସ ଏବଂ କର୍ମକ୍ଷେତ୍ରରେ ଆଜି ଆପଣ ସମ୍ମାନରେ ସମ୍ମାନିତ ହୋଇପାରନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ମଚଞ୍ଚଳ ରହିବେ। କର୍ମକୁ ନେଇ ଚଞ୍ଚଳ ଦେଖାଦେବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ସମସ୍ତ କାର୍ଯ୍ୟକୁ ଅତି ସହଜରେ ହାସଲ କରିନେବେ ଏବଂ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ପରୋପକାରରେ ଲାଗି ରହିବେ ଏବଂ ସମାଜ ସେବାରେ ମଧ୍ୟ ଲାଗି ରହିବେ। ଘରେ ମଧ୍ୟ ଆପଣ କିଛି ପୂଜା ପାଠ କରିପାରନ୍ତି ଏବଂ ଆଜି ଦେବତାଙ୍କ ଶରଣାପନ୍ନ ହେବେ ଏବଂ ଭଗବାନଙ୍କର ସେବାରେ ଲାଗି ରହିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଧନକ୍ଷୟ ଯୋଗ ରହିଅଛି। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଏବଂ ଚାଷ କ୍ଷେତ୍ରରେ ଏତେଟା ଉନ୍ନତି ହେବ ନାହିଁ ଏବଂ ଯେକୌଣସି ଜିନିଷ କିଣାବିକା କଲେ ମଧ୍ୟ ଆଜି ଆପଣଙ୍କର ଧନକ୍ଷୟ ହୋଇପାରେ। ଯେକୌଣସି କାର୍ଯ୍ୟଟି କରିବେ, ଟିକିଏ ସତର୍କତା ସହିତ କାର୍ଯ୍ୟଟି କରନ୍ତୁ ଏବଂ ମନ ମଧ୍ୟ ଆଜି ଆପଣଙ୍କର ଭଲ ରହିବ ନାହିଁ। ଆପଣ ପ୍ରାତଃ ସମୟରେ ହନୁମାନ ଚାଳିଶା ଥରଟେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।